Digital partner City Jewellers, ରାଜଧାନୀରେ କଟକ ତାରକସି କାମରେ ତିଆରି 916 gold diamond silver showroom, Rajmahal Square, Bhubaneswar.
Urvi madam, ତମେ ତ କହିଥିଲ ଯେ ତମେ ବ୍ରତ ରଖିଛ ବୋଲି। ତମେ କିଛି ଖାଇନ କି ପିଇନ, ତାହେଲେ ଏ ଚିପ୍ସ ପ୍ୟାକେଟ୍ ଆଉ ଏ ଜୁସ୍ ବୋଟଲ କେଉଁଠୁ ଆସିଲା?
କ'ଣ ଦେଖୁଛ ମିଠୁ ବାବୁ?
ନାଇଁ, ଇଏ ମୁଁ ତମକୁ ଦେଖିକି ଗୋଟେ କଥା ଭାବୁଥିଲି। ତମେ ଏ ଘରେ ଜାଗା ପାଇବା ପାଇଁ ତମେ କେତେ କଷ୍ଟ କରୁଛ, କେତେ ପରିଶ୍ରମ କରୁଛ। ଯେଉଁ କାମ ଆଗରୁ କେବେ କରିନଥିଲ ସେଇଟା ତମକୁ କରିବାକୁ ପଡ଼ୁଛି। ପୂଜା ପର୍ବରେ ତମେ ଭାଗ ନେଉଛ, ବ୍ରତ ରଖୁଛ, ଆଉ ଏସବୁ ଖୁଡ଼ି ଆଉ ପିଇସି ନାନୀକୁ ଖୁସି କରିବା ପାଇଁ।
ହେଲେ କ'ଣ ଫାଇଦା ମିଠୁ ବାବୁ? ମୁଁ ଏ ପରିବାର ପାଇଁ, ଏ ଘର ପାଇଁ ଏତେ ସବୁ କଲି, ହେଲେ ମୋତେ ଶେଷରେ କ'ଣ ମିଳିଲା? ଖାଲି ବେଜିତ। ମୁଁ ଦିନ ସାରା ଭୋକରେ ଥିଲି, ଗୋଟେ ଦାନା ବି ଠିକ୍ସେ ଛୁଇଁ ନଥିଲି, ପାଣି ଟୋପାଏ ବି ପିଇ ନଥିଲି। ହେଲେ ଲାଷ୍ଟକୁ ମୋତେ କ'ଣ ମିଳିଲା? ପରିହାସ। ସେଇଟା ପୁଣି ପୁରା ସମାଜ ଆଗରେ। କେହି ବି ସେଠି ଭାବିଲେନି କି ମୋ ମାମା ଆଉ ଆଈ ଅଛନ୍ତି ବୋଲି।
ଉର୍ବି ମ୍ୟାଡ଼ାମ୍, ତମେ ତ କହିଥିଲ ଯେ ତମେ ବ୍ରତ ରଖିଛ ବୋଲି। ତମେ କିଛି ଖାଇନ କି ପିଇନ, ତାହେଲେ ଏ ଚିପ୍ସ ପ୍ୟାକେଟ୍ ଆଉ ଏ ଜୁସ୍ ବୋଟଲ କେଉଁଠୁ ଆସିଲା? ଉର୍ବି ମ୍ୟାଡ଼ାମ୍, କୁହ, ତମେ ସବୁ ମିଛ କହିଥିଲ ନା?
ମୁଁ କ'ଣ କରିପାରିଥାନ୍ତି ମିଠୁ ବାବୁ? ମୁଁ ବ୍ରତ ପୁରା କରିପାରିଲିନି। ତମେ ହିଁ ତ କହୁଥିଲ ନା ମୁଁ ସେସବୁ ଜିନିଷ ଏବେ କରୁଛି ଯେଉଁଟା ମୁଁ କେବେ ବି ଆଗରୁ କରିପାରିନି। ମୁଁ ସେଇଥିପାଇଁ ବ୍ରତ ପୁରା କରିପାରିଲିନି। ମୁଁ ଜାଣିଥିଲି ଏ ବିଷୟରେ ଯେତେବେଳେ ଦାମିନୀ ଆଣ୍ଟି ଆଉ ପିଇସି ମା ଜାଣିବେ, ସେମାନେ ମୋ ଉପରେ ବହୁତ ରାଗିବେ। ସେଇଥିପାଇଁ ସେ ଦୁଇ ଜଣଙ୍କୁ କହିବାକୁ ମୋର ସାହସ ହେଲାନି। ଆଉ ଏମିତିରେ ବି ଯେବେଠୁ ଏ ଘରକୁ ମୁଁ ବାହା ହେଇକି ଆସିଛି, ସମସ୍ତେ ମୋତେ ଖାଲି ଗାଳି ହିଁ କରୁଛନ୍ତି।
ଉର୍ବି ମ୍ୟାଡ଼ାମ୍, ତମେ ଏକଦମ ଠିକ୍ କରୁଛ। ଯେଉଁମାନେ ତମର ଆଉ ତମ ଚେଷ୍ଟାର ମୂଲ୍ୟ ଦେଉନାହାନ୍ତି, ବୁଝୁନାହାନ୍ତି, ସେମାନଙ୍କ ପାଇଁ ତମର କିଛି କରିବା ଦରକାର ନାହିଁ। ତମେ ଏସବୁ ଯାହା ପାଇଁ କରୁଛ ନା, ସେସବୁ ପାଇଁ ସେମାନେ ଯୋଗ୍ୟ ନୁହନ୍ତି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।